ଆଳିର କୁସୁମୀଠାରେ ଯାଦବ ସମାବେଶ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଦୟା ଅଞ୍ଚଳ ଅନ୍ତର୍ଗତ 10ଟି ପଞ୍ଚାୟତର ଯାଦବ ଲୋକମାନଙ୍କୁ ନେଇ ଏକ ଯାଦବ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଆଳି ବ୍ଲକର ଯାଦବ ପୃଷ୍ଠଭୂମି କୁସୁମୀଠାରେ ଏରଡଙ୍ଗ ଗ୍ରାମ ପଞ୍ଚାୟତର ପ୍ରାକ୍ତନ ସରପଞ୍ଚ ତଥା ଦେସାହୀ ସେବା ସମବାୟ ସମିତିର ଅଧ୍ୟକ୍ଷ ଯୁବ ରାଜନେତା ପୁରୁଷୋତ୍ତମ ପଲ୍ଲାଇଙ୍କ ପ୍ରମୁଖ ନେତୃତ୍ୱରେ
ଓ ଧୋୟାଞ୍ଚଳ ଯାଦବମାନଙ୍କ ସହଯୋଗରେ ଏବଂ ଆଳି ଯାଦବ ମହାସଭାର ବର୍ଷିୟାନ ସଭାପତି ଯାଦବ ପ୍ରାଣ କେଶବଚରଣ ବେହେରାଙ୍କ ତତ୍ତ୍ୱାବଧାନରେ ଏହି ସମାବେଶ ମହାସମାରୋହରେ ଅନୁଷ୍ଠିତ ହୋଇଥିବାର ପରିଲକ୍ଷିତ ହୋଇଥିଲା। ଏହି ଉପଲକ୍ଷେ ଆୟୋଜିତ ସଭାରେ ଆଳି ବ୍ଲକ ଯାଦବ ମହାସଭାର କାର୍ଯ୍ୟକାରୀ ସଭାପତି ବିଶିଷ୍ଟ ଶିକ୍ଷାବିତ୍ ଶେଖର ଚନ୍ଦ୍ର ବାରିକ ଅଧ୍ୟକ୍ଷତା କରିଥିବା ଦୃଷ୍ଟିଗୋଚର ହୋଇଥିଲା। ଆଳି ବ୍ଲକ ନାଟରା ଗ୍ରାମର ବରିଷ୍ଠ ଯାଦବ ସଂଗଠକ ସାମ୍ବାଦିକ ପ୍ରଭାତ କୁମାର ଦାସ କାର୍ଯ୍ୟକ୍ରମର ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ କୁସୁମୀ ଗ୍ରାମର ଯୁବ ରାଜନେତା ପୁରୁଷୋତ୍ତମ ପଲାଇ ଉକ୍ତ ସମାବେଶର ଆଭିମୁଖ୍ୟ ପ୍ରଦର୍ଶନ କରିଥିଲେ। ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲା ତଥା ଓଡ଼ିଶା ରାଜ୍ୟର ଯାଦବ ପର୍ଯ୍ୟବେକ୍ଷକଗଣ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ବେଶ୍ ଋଦ୍ଧିମନ୍ତ କରାଇଥିବାର ଦେଖିବାକୁ ମିଳିଥିଲା। ଏହି ସମାବେଶର ପ୍ରାରମ୍ଭରେ କୁନି କଳାକାରମାନଙ୍କ ଦ୍ୱାରା ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିରେ ସର୍ବପ୍ରଥମେ ଯାଦବମାନଙ୍କର ଇଷ୍ଟ ଯଦୁପତି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପୂଜା କରାଯାଇ ତାଙ୍କ ଉଦ୍ଦେଶ୍ୟରେ ଏକ ମଙ୍ଗଳାଚରଣ ପାଠ କରାଯାଇଥିଲା। ତାପରେ କୁନି ଝିଅମାନେ ନିମନ୍ତ୍ରିତ ଅତିଥିମାନଙ୍କୁ ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ପକାଇ ସିନ୍ଦୁର ଚନ୍ଦନ ଲଗାଇବା ସହ ଘିଅ ଦୀପରେ ବନ୍ଦାପନା କରିଥିଲେ। ବେଦଧ୍ୱନି ଏବଂ ହରିବୋଲ ହୁଳହୁଳି ସହ ଜୟ ଯାଦବ ଜୟ ମାଧବ ନାରାରେ ଉଛୁଳି ପଡ଼ିଥିଲା ସଭାମଞ୍ଚ। ଏହି ସଭାରେ ଆଳି ଧୋୟାଞ୍ଚଳର 10ଟି ପଞ୍ଚାୟତରୁ ଆଳି ଧୋୟାଞ୍ଚଳ ଯାଦବ ସଂଗଠନ ପାଇଁ ଯେଉଁ ସକ୍ରିୟ କର୍ମୀମାନଙ୍କୁ ମନୋନୟନ କରାଯାଇଥିଲା, ସେମାନେ ହେଲେ ଏରଡଙ୍ଗ ଗ୍ରାମ ପଞ୍ଚାୟତର ପୁରୁଷୋତ୍ତମ ପଲାଇ, ପ୍ରଭାତ କୁମାର ଦାସ, ବିଜୟ ପରିଡ଼ା ଏବଂ ବୃନ୍ଦାବନ ଦାସ, ପାଳିମି ପଞ୍ଚାୟତର ବିଜୟ ଦାସ ଓ ନିରଞ୍ଜନ ଦାସ, ପେତପଡ଼ା ପଞ୍ଚାୟତର ଶିବପ୍ରସାଦ ବେହେରା, ହେମନ୍ତ ପ୍ରଧାନ, ପ୍ରମୋଦ ଦାସ ଓ ସୁଭାଷ ଦାସ, ସହସିଦା ପଞ୍ଚାୟତର ପ୍ରମୋଦ ନାୟକ, ଗଙ୍ଗାଧର ଦାସ, ପରଶୁରାମ ଦାସ ଏବଂ ମାନଗୋବିନ୍ଦ ପଲାଇ, ଡିମିରିପାଳ ପଞ୍ଚାୟତର ପଞ୍ଚାନନ ଦାସ, କୈଳାସ ଚନ୍ଦ୍ର ବୋଇତି ଓ କେଦାରନାଥ ବେହେରା, ଅରଗଳ ପଞ୍ଚାୟତର ଅମରେଶ ଦାସ ଏବଂ ଶ୍ରୀଧର ଦାସ, ଜୁଆଣିଆ ପଞ୍ଚାୟତର ବସନ୍ତ ପରିଡ଼ା, ରତିକାନ୍ତ ଦାସ ଏବଂ ନଣ୍ଡା ନାୟକ, ଗୋବିନ୍ଦପୁର ପଞ୍ଚାୟତର ନିରଞ୍ଜନ ଦାସ, ଅକ୍ଷୟ କୁମାର ଦାସ, କାର୍ତ୍ତିକ ଚନ୍ଦ୍ର ଦାସ ଓ ମନୋରଞ୍ଜନ ଦାସ, କେତୁଆପାଳ ପଞ୍ଚାୟତର ବିଜୟ ଦାସ ଏବଂ ଜଗବନ୍ଧୁ ଦାସ, ଦେସାହି ପଞ୍ଚାୟତର ବ୍ରଜବନ୍ଧୁ ପୃଷ୍ଟି। ଏଥିରେ ରାଜ୍ୟସଭାର ପ୍ରାକ୍ତନ ଯୁଗ୍ମ ସଚିବ ତଥା କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାର ବରିଷ୍ଠ ଉପଦେଷ୍ଟା ଚୌଧୁରୀ ଡକ୍ଟର ରମାକାନ୍ତ ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାର କାର୍ଯ୍ୟକାରୀ ସଭାପତି ଆଡଭୋକେଟ ବିଜୟ ପରିଡ଼ା, ସାଧାରଣ ସମ୍ପାଦକ ପ୍ରଭାକର ପଲାଇ, ଉପସଭାପତି ଚିନ୍ମୟ ଦାସ, ମନୋଜ ପରିଡ଼ା ଓ ବିଶିକେଶନ ଦାସ, ବିଶିଷ୍ଟ ଯୁବ ରାଜନେତା ତଥା ଦେସାହି ସେବା ସମବାୟ ସମିତିର ଉଦୀୟମାନ ସଭାପତି ପୁରୁଷୋତ୍ତମ ପଲାଇ, ପ୍ରତିଭା ଟିଭିର ଚିଫ୍ ଏଡିଟର ତଥା କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାର ସମ୍ପାଦକ ପ୍ରଭାତ କୁମାର ଦାସ, ଉତ୍କଳ ଯାଦବ ମହାସଭାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ସୁଜାତା ବାରିକ, ଆଳି ଯାଦବ ମହାସଭାର କାର୍ଯ୍ୟକାରୀ ସଭାପତି ପ୍ରାଧ୍ୟାପକ ଶେଖର ଚନ୍ଦ୍ର ବାରିକ, ସାଧାରଣ ସମ୍ପାଦକ ଶିକ୍ଷାବିତ୍ ମଧୁସୂଦନ ଦାସ, ଆଳି ଯୁବ ଯାଦବ ସଭାପତି ମନୋଜ ଦାସ, ବଡ଼ମ୍ବିଳା ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ବିଜୟ ମହି, ବରିଷ୍ଠ ଯାଦବ ସଂଗଠକ ଶିବପ୍ରସାଦ ବେହେରା ଓ ପ୍ରମୋଦ ଦାସ ଏବଂ ବର୍ଷିୟାନ ଯାଦବ ସଂଗଠକ ରବୀନ୍ଦ୍ର ପଲାଇ ପ୍ରମୁଖଙ୍କ ସହ ଧୋୟାଞ୍ଚଳରୁ ବହୁ ବିଶିଷ୍ଟ ଯାଦବ ବ୍ୟକ୍ତିଗଣ ଉପସ୍ଥିତ ଥିବାର ନଜରକୁ ଆସିଥିଲା। ଏଠାରେ ସ୍ମରଣଯୋଗ୍ୟ, ଉକ୍ତ ଯାଦବ ସମାବେଶ ବିଶିଷ୍ଟ ସମାଜସେବୀ ପୁରୁଷୋତ୍ତମ ପଲାଇଙ୍କ ବଳିଷ୍ଠ ନେତୃତ୍ୱରେ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମର ମୁଖ୍ୟ ସଂଯୋଜକ ଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାର ସମ୍ପାଦକ ପ୍ରଭାତ କୁମାର ଦାସ। ପରିଶେଷରେ କୁସୁମୀ ଗ୍ରାମର ବର୍ଷିୟାନ ଯାଦବ କର୍ମୀ ହୃଷିକେଶ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭା ସାଧାରଣ ସମ୍ପାଦକ ଶ୍ରୀ ପ୍ରଭାକର ପଲ୍ଲାଇ।
ସାର୍, ଆଜି ଯେଉଁ ଧୋୟାଞ୍ଚଳ ଯେଉଁ ଆଳି ବ୍ଲକ ଯାଦବ ମହାସଂଘର ଯେଉଁ କାର୍ଯ୍ୟକାରିଣୀ ବୈଠକ ହେଇଥିଲା, ସେ ବିଷୟରେ କ'ଣ କହିବେ?
ଆମ କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାର ଆଳି ବ୍ଲକ 34ଟା ଗ୍ରାମ ପଞ୍ଚାୟତରୁ 11 ଗୋଟି ଗ୍ରାମ ପଞ୍ଚାୟତ ଏ ଧୋଇଆ ଅଞ୍ଚଳରେ ଥିଲା। ଆଜି ଆମର ଜାତିଭିତ୍ତିକ ଜନଗଣନା କାର୍ଯ୍ୟ କରିବା ସହିତ ପଞ୍ଚାୟତ କମିଟି ଗଠନ କରାଗଲା। ଏହି ପଞ୍ଚାୟତ କମିଟି ଗଠନ ପରେ ଆମର ଆଳି ବ୍ଲକର ବ୍ଲକ କମିଟି ଗଠନ କରାଯିବ।
ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ ଆପଣଙ୍କର?
ପରବର୍ତ୍ତୀ ଆଭିମୁଖ୍ୟ, ଆମେ କେତେ ଯାଦବ ଅଛୁ ଏ କେନ୍ଦ୍ରାପଡ଼ା ଜିଲ୍ଲାରେ ବା ଓଡ଼ିଶାରେ, ଆମେ ପ୍ରତି ଗାଁରୁ ପଞ୍ଚାୟତ, ପଞ୍ଚାୟତରୁ ବ୍ଲକ, ବ୍ଲକରୁ ଜିଲ୍ଲା, ଜିଲ୍ଲାରୁ ରାଜ୍ୟ, ଆମେ ଜନଗଣନା କରିପାରିଲେ ଆମେ କେତେ ଭାଗ ଯାଦବ ଅଛୁ ଜାଣିପାରିବା ସହିତ ଆମ ଯାଦବ ସଂଗଠନ ଦୃଢ଼ କରିବା ପାଇଁ ଆମେ ଏକତ୍ରିତ ହେଇ ଏ ସଂଗଠନ କାର୍ଯ୍ୟ କରୁଛୁ।
ପରିଚୟଟା ଦେବ।
ପୁରୁଷୋତ୍ତମ ପଲ୍ଲାଇ।
ଏ ଯୋଉ କାର୍ଯ୍ୟକାରିଣୀ ବୈଠକ ହେଇଥିଲା ଧୋୟା ଅଞ୍ଚଳରେ ଯାଦବ ସଂଘର, କ'ଣ କହିବେ?
ଯାଦବ ଭାଇମାନଙ୍କୁ ନେଇ ଗୋଟେ ସଂଗଠନ ତିଆରି ହେଉଛି, ଜିଲ୍ଲା ସ୍ତରରୁ ବ୍ଲକ ସ୍ତର, ବ୍ଲକରୁ ତାପରେ ଆଞ୍ଚଳିକ ଗୋଟେ ମଞ୍ଚ ତିଆରି ହେବ। ସେଥିପାଇଁ କିଛି କର୍ମକର୍ତ୍ତା, ଏ ଅଞ୍ଚଳର ଯେଉଁ ସାଧାରଣ ଲୋକ ସମସ୍ତେ ଆସି ସେଠି ଉପସ୍ଥିତ ହେଇଥିଲେ। ଜିଲ୍ଲା ସଭାପତି ଏବଂ ବ୍ଲକ ସଭାପତିଙ୍କ ତତ୍ତ୍ୱାବଧାନରେ ସେ ଗୋଟେ ଯାଦବ ଭାଇମାନଙ୍କୁ ନେଇ ଗୋଟେ ଆଲୋଚନା ଚକ୍ର ଚାଲିଥିଲା। ସେଇଟା ଆଜି ସେ କୁଶେଶ୍ୱର ମନ୍ଦିରରେ ସିଦ୍ଧାନ୍ତ କରାହେଇଥିଲା। ସେଥିପାଇଁ ସମସ୍ତେ ଉପସ୍ଥିତ ଥିଲେ।
କେତେ ବ୍ଲକରେ ଆଜ୍ଞା ଆପଣଙ୍କ ଯାଦବ ସଂଘ ଅଛନ୍ତି?
ଆମର ତ ଆମ ଏ ଅଞ୍ଚଳ, ଏ ପଞ୍ଚାୟତ କହିଲେ ଆମେ ପଞ୍ଚାୟତରେ ଆପଣଙ୍କର 40% ପାଖାପାଖି ଅଛୁ। ଆଉ ଆମ ଏଇ ଗାଁଟା ହେଉଛି ଦୁଇଟା ଗାଁ ଏରଡ଼ଙ୍ଗ ପଞ୍ଚାୟତର 80% ଆପଣଙ୍କର ଯାଦବ ମାନେ ଅଛନ୍ତି। ପରନ୍ତୁ ଆପଣଙ୍କର ଏଠି କେତୁଆପଡ଼ାର ଗୁଣିଦିଆ ଗୋଟିଏ, ସେ ଏଠି ପ୍ରାୟ 80%। ତା ସହିତ ପେତପଡ଼ା, ଠାକୁରପାଟଣା, ଏଇଟା ମେଜର ଯାଦବ ମାନଙ୍କର ଏଇ ଜାଗା, ଏଇ କାଣିକୂଳ ବେଲ୍ଟଟା ଯାଦବ ମାନଙ୍କୁ ନେଇ ପ୍ରାୟ ବହୁତ ସଂଖ୍ୟକ ଯାଦବ ରହୁଛନ୍ତି। ସେଥିପାଇଁ ଏଇ ଜାଗାକୁ ଇଏ କରାଯାଇଥିଲା ଏବଂ ଏଠି ସମସ୍ତେ ଆସି ଉପସ୍ଥିତ ଥିଲେ। ଆପଣମାନେ ତ ଦେଖିଥିଲେ, ଆପଣଙ୍କ ମାଧ୍ୟମରେ ଯାହା କର୍ମକର୍ତ୍ତାମାନେ କହିଥିବେ।
ଧନ୍ୟବାଦ।
ଜୟ ଯାଦବ।
ପରିଚୟଟା ଦେବେ।
ମୁଁ ପ୍ରଭାତ କୁମାର ଦାସ, କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାର ସମ୍ପାଦକ।
ଯାଦବ ମହାସଂଘ କାର୍ଯ୍ୟକାରିଣୀ ବୈଠକ ହେଲେ କ'ଣ କହିବେ?
ଆଳି ବ୍ଲକ ଯାଦବ ମହାସଭା ଆନୁକୂଲ୍ୟରେ ଆଳି ଧୋୟା ଅଞ୍ଚଳରେ ଏକ ଯାଦବ ସମାବେଶ ଆଜି କରାଯାଇଛି। ଆଳି ଧୋୟା ଅଞ୍ଚଳ ହେଉଛି ଆଳି ବ୍ଲକ ଯାଦବ ମହାସଭାର ପ୍ରାଣକେନ୍ଦ୍ର। ତେଣୁ ଧୋୟା ଅଞ୍ଚଳର 11ଟି ପଞ୍ଚାୟତର ଯାଦବ ଭାଇମାନଙ୍କର ସଂଗଠିତ ଯଦି ସେମାନେ ସୁଦୃଢ଼ ହେବେ, ତେବେ ଆଳି ବ୍ଲକ ଯାଦବ ମହାସଭା ଆଗାମୀ ଦିନରେ ନିଶ୍ଚିତ ଭାବରେ ସୁଦୃଢ଼ ହୋଇପାରିବ ଏବଂ ତାର କାର୍ଯ୍ୟଧାରା ଆଗକୁ ଯାଇପାରିବ। ସେଥିପାଇଁ ଆଜି ଏ ସମାବେଶ କରାଯାଇଛି ଏବଂ ମୁଁ ଆଶା କରୁଛି ଏ ସମାବେଶ ପରେ ନିଶ୍ଚିତ ଭାବରେ ଯାଦବ ମହାସଭା ଉତ୍ତରୋତ୍ତର ଉନ୍ନତି ହେବ। ଆର୍ଥିକ, ସାମାଜିକ ଯେଉଁ ଅନଗ୍ରସରତା କିଛି ପରିମାଣରେ ରହିଛି, ତାହା ନିଶ୍ଚିତ ଭାବରେ ଆଗେଇବ ଆମେମାନେ ସଂଗଠିତ ହେଲେ। ଏବଂ ସରକାରଙ୍କ ପାଖରେ ଯେତେବେଳେ ଜାତିଭିତ୍ତିକ ଜନଗଣନା ମଧ୍ୟ କରାଯାଉଛି, ସେ କଥା ଆଉ ଅଳ୍ପ ଦିନ ଭିତରେ ରାଜ୍ୟ ସରକାରଙ୍କ ପାଖରେ ଉପସ୍ଥାପନ କରାଯିବ, ଯାହାକି ଆଜି ଯେଉଁ ସମାବେଶରୁ ଆଗାମୀ ଦିନରେ ଏହାର କାର୍ଯ୍ୟ ନିଶ୍ଚିତ ଭାବେ ସଫଳ ହେବ ବୋଲି ଆମେ ଆଶା କରୁଛୁ। ଜୟ ଯାଦବ, ଜୟ ମା, ଧନ୍ୟବାଦ।
କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ସଂଘର ମୁଁ ଉପଦେଷ୍ଟା।
ସାର୍, ଆଜି ଯେଉଁ ଆପଣଙ୍କ ଧୋୟାଞ୍ଚଳ ଯେଉଁ ହେଇଛି କାର୍ଯ୍ୟକାରିଣୀ ବୈଠକ ଯାଦବ ସଂଘର, ସେ ବିଷୟରେ କ'ଣ ମତ?
ଆଜି ଆଳିର ଭୂୟାଁ ଅଞ୍ଚଳରେ ଜିଲ୍ଲା ଯାଦବ ମହାସଭା ବୈଠକ ହେଇଥିଲା, କାର୍ଯ୍ୟକାରିଣୀ ବୈଠକ ହେଇଥିଲା। ମୋତେ ସେ ଜାଗାକୁ ନିମନ୍ତ୍ରିତ କରାଯାଇଥିଲା ଏବଂ ତାଙ୍କ ନିମନ୍ତ୍ରଣ ରକ୍ଷା କରି ମୁଁ ଏ ବୈଠକରେ ଯୋଗ ଦେଇଛି ଏବଂ ଯାହା ସାଧାରଣ ସମ୍ପାଦକ କହିଲେ ଏବଂ ଅନ୍ୟ ଯାଦବ ଭାଇମାନେ କହିଲେ ଯେ ସେମାନେ ଗୋଟେ ବହୁତ ଭଲ କାମ ହାତକୁ ନେଇଛନ୍ତି, ସେଇଟା ହେଉଛି ତାଙ୍କର ଜାତିଭିତ୍ତିକ ଜନଗଣନା। ଏ ଜନଗଣନା ଦ୍ୱାରା ସେମାନେ ଏହା କରିବା ପାଇଁ ଚାହୁଁଛନ୍ତି ଯେ ଆମର ଏ ଜିଲ୍ଲାରେ କେତେ ସଂଖ୍ୟାରେ ଯାଦବ ଅଛନ୍ତି ଏବଂ ଯାଦବମାନଙ୍କର ସାମାଜିକ, ସାଂସ୍କୃତିକ ଏବଂ ଆଧ୍ୟାତ୍ମିକ ବିକାଶ ପାଇଁ ସଂଗଠିତ ହେଇ କାମ କରିବା, ଇଏ ହେଉଛି ଏ କାର୍ଯ୍ୟକ୍ରମର ଲକ୍ଷ୍ୟ।
ଆମେ ଯାଦବ ଜାତିକୁ ସଂଗଠିତ କରିବା ପାଇଁ ଦୟା ଅଞ୍ଚଳରେ ଆମେ ଆଜି ଗୋଟେ କାର୍ଯ୍ୟକାରିଣୀ ବୈଠକ ରଖିଥିଲୁ। ସେଥିରେ ଆମେ ସଫଳ ହେଇଛୁ। ବହୁତ ଯାଦବ ବର୍ଗ ସେଥିରେ ଯୋଗ ଦେଇଥିଲେ। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ଚିନ୍ମୟ ଦାସ, ଉପସଭାପତି, କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭା, ସାଧାରଣ ସମ୍ପାଦକ, ଉତ୍କଳ ଯାଦବ ମହାସଭା। ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭା ପକ୍ଷରୁ ବାର୍ତ୍ତା ଦିଆଯାଇଛି। ଆମର ଆଳି ବ୍ଲକରେ ଯେଉଁ ସାଙ୍ଗଠନିକ ବୈଠକ 11 ଗୋଟି ପଞ୍ଚାୟତକୁ ନେଇକି କରାଯାଉଥିଲା, ସେ ସାଙ୍ଗଠନିକ ବୈଠକରେ ଜାତିଭିତ୍ତିକ ଜନଗଣନା ସହିତ ପଞ୍ଚାୟତ କମିଟି ଗଠନ ଏବଂ ଏହି ପରିପ୍ରେକ୍ଷୀରେ ଆମେ ଆଜି 11 ଗୋଟି ବ୍ଲକ କରିଛୁ। ଆଗାମୀ ଦିନରେ 34 ବ୍ଲକରୁ ଆଉ ଅବଶିଷ୍ଟ ବ୍ଲକରେ ଏ ଜାତିଭିତ୍ତିକ ଜନଗଣନା କାର୍ଯ୍ୟକ୍ରମ ଏବଂ ତତ୍ସହିତ ପଞ୍ଚାୟତ କମିଟି ଗଠନ କରି ସଂଗଠନକୁ, ଜିଲ୍ଲା ସଂଗଠନକୁ ଆମେ କିଭଳି ପରିପୁଷ୍ଟ କରିବୁ, ସେ ସମ୍ପର୍କରେ ଆଜି ଉପସ୍ଥିତ ଥିବା କର୍ମକର୍ତ୍ତାମାନେ ତାଙ୍କର ମତାମତ ରଖିଥିଲେ। ଧନ୍ୟବାଦ।
ପରିଚୟଟା ଦିଅନ୍ତୁ।
ମୁଁ ହେଉଛି ଶ୍ରୀ ମଧୁସୂଦନ ଦାସ, ଆଳି ଯାଦବ ମହାସଭାର ସମ୍ପାଦକ। ଆଜି ଆମର ଆଳି ବ୍ଲକ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ଏବଂ ରାଜ୍ୟସ୍ତରୀୟ ନେତୃତ୍ୱମାନେ ଏଥିରେ ଯୋଗ ଦେଇଥିଲେ। ଆମର ସଂଗଠନ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଗଲା ଏବଂ ଜାତିଭିତ୍ତିକ ଜନଗଣନା ଆଗାମୀ ନଭେମ୍ବର ମାସରେ ଶେଷ କରିବା ପାଇଁ ନିଷ୍ପତ୍ତି ନିଆଗଲା। ଏହାଛଡ଼ା ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଗୋଟିଏ ଜାତିଭିତ୍ତିକ କମିଟି କରିବା ପାଇଁ ମଧ୍ୟ ଆଜି ନିଷ୍ପତ୍ତି ନିଆଗଲା। ତେଣୁ ଆଜି ଏହା ପୂର୍ଣ୍ଣାଙ୍ଗ ବୈଠକ ହେଇଥିଲା ଏବଂ ଏହା ସଫଳ ହେଇଛି। ମୁଁ ଆଶା କରୁଛି ଯାଦବ ଭାଇମାନଙ୍କର ଆଗାମୀ ଦିନରେ ଆରୋଗ୍ୟ ଉନ୍ନତି ହେବ।
ବିଜୟ କୁମାର ପରିଡ଼ା, କାର୍ଯ୍ୟକାରୀ ସଭାପତି, କେନ୍ଦ୍ରାପଡ଼ା ଜିଲ୍ଲା ତଥା ଉତ୍କଳ ଯାଦବ ମହାସଭାର ବରିଷ୍ଠ ଉପସଭାପତି। ଆଳି ବ୍ଲକର ଯେଉଁ 11 ଗୋଟି ପଞ୍ଚାୟତ ରହିଯାଇଛି, ସେଠି ଆମର ଯେଉଁ କାର୍ଯ୍ୟକ୍ରମ ଥିଲା ଯେ ଜାତିଭିତ୍ତିକ ଜନଗଣନା ବ୍ଲକ ସଂଗଠିତ କରିବା ପାଇଁ 11 ଗୋଟି ପଞ୍ଚାୟତକୁ ନେଇକରି ସଂଗଠିତ କରି ଗୋଟେ କମିଟି କରାଗଲା ଏବଂ ପ୍ରତି ପଞ୍ଚାୟତରେ ଘରକୁ ଘର ଯେ ଆମ ଯାଦବ ସଂଖ୍ୟା କେତେ ଅଛି ତାହା ଗଣନା କରାଯିବ। ଗଣନା କରାଗଲେ ଏଇଟା ଆମର ଖାଲି ବ୍ଲକ ନୁହେଁ, ସମଗ୍ର ଜିଲ୍ଲାର ଆମେ ଜାଣିବୁ ଯେ ଆମ ଯାଦବ ଲୋକ ଏତେ ଅଛନ୍ତି। ତେଣୁ ଆମେ ସଂଖ୍ୟା ଜାଣିଲେ ଆମେ ନିଶ୍ଚିତ ଭାବରେ ଆମ ପ୍ରଶାସନ ପାଖରେ ଆମର ଯାଦବମାନଙ୍କର ଉନ୍ନତି ପାଇଁ, ତାର ଅର୍ଥନୈତିକ ଏବଂ ଶିକ୍ଷାଗତ ସମସ୍ତ କ୍ଷେତ୍ରରେ ଉନ୍ନତି ପାଇଁ ଯାଦବମାନଙ୍କର ଦାବି ଉପସ୍ଥାପନ କରିବା ପାଇଁ ଆଜି ଏଠି ସଂଗଠିତ କରାଯାଇଥିଲା ଏବଂ ଯାହା ବହୁତ ସୁରୁଖୁରୁରେ ଅତ୍ୟଧିକ ଲୋକ ଯୋଗ ଦେଇକି ସଭାଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି।
ଆଳିରୁ ମାନସ ପଣ୍ଡାଙ୍କ ରିପୋର୍ଟ, ପ୍ରତିଭା ଟିଭି।